ସ୍ୱାଗତ କରୁଛି ମୁଁ ସ୍ମିତା ମିଶ୍ର। ପ୍ରଥମେ ହେଡଲାଇନ୍ସ। ଆଜି ଆସିବ ପିଏମ୍ କିଷାନ ଟଙ୍କା, ଚାଷୀଙ୍କ ଆକାଉଣ୍ଟକୁ ଯିବ 2000 ଲେଖାଏଁ। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ପ୍ରଦାନ କରାଯିବ 21ତମ କିସ୍ତି। 9 କୋଟିରୁ ଅଧିକ କୃଷକଙ୍କ ପାଖକୁ ପଠାଯିବ 18,000 କୋଟିରୁ ଅଧିକ ଟଙ୍କା। ବିହାରରେ ସରକାର ଗଠନ ପାଇଁ ଆଜି ବସିବ ଏନଡିଏ ବିଧାୟକ ଦଳ ବୈଠକ। ସରକାର ଗଢ଼ିବାକୁ ଦାବି କରିବେ ନୀତିଶ। ବାଚସ୍ପତି ପଦକୁ ନେଇ ବିଜେପି ଜେଡିୟୁ ମଧ୍ୟରେ ଛିଡୁନି ଅଙ୍କ। ପୁଣି ଥରେ ନିଜ ପାଖରେ ପଦ ରଖିବାକୁ ଚାହୁଁଛି ବିଜେପି। ସେପଟେ ଚିରାଗ ପାସୱାନଙ୍କ ଏଲଜେପି ଉପମୁଖ୍ୟମନ୍ତ୍ରୀ ପଦବୀ ଦାବି କରୁଥିବା ଚର୍ଚ୍ଚା। ରାଜ୍ୟରୁ ବିଦା ହେବେ ଅନୁପ୍ରବେଶକାରୀ। କେନ୍ଦ୍ରାପଡ଼ାରେ ଚାଲିଛି ବଡ଼ ଧରଣର ବାଂଲାଦେଶୀ ଚିହ୍ନଟ ପ୍ରକ୍ରିୟା। ଟାଉନ ଥାନାରେ ଶହ ଶହ ଲୋକଙ୍କ ପରିଚୟପତ୍ର ଯାଞ୍ଚ। ସେପଟେ ବିଳମ୍ବିତ ରାତିରେ ଯାଜପୁର ଟାଉନ ପୁଲିସ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ଚଢ଼ାଉ। ଏସ୍ସିବିରେ ସୁରକ୍ଷିତ ନାହାନ୍ତି ମହିଳା ରୋଗୀ। ଆଇସିୟୁରେ ଚିକିତ୍ସାଧୀନ ଅବସ୍ଥାରେ ରୋଗୀଙ୍କୁ ଅସଦାଚରଣ ଅଭିଯୋଗ। ଅଭିଯୁକ୍ତ କର୍ମଚାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ। ମଙ୍ଗଳବାର ଥାନା ପୁଲିସର ତନାଘନା। ଝାରସୁଗୁଡ଼ା ପାଲଟିଛି ମିନି ଜାମତରା। ଝାରସୁଗୁଡ଼ାରୁ ଜାମତରା ବିହାର ରାଜସ୍ଥାନକୁ ଲମ୍ବିଛି ସାଇବର ଠକେଇର ଚେର। ବଡ଼ ଧରଣର ରାକେଟର ପର୍ଦ୍ଦାଫାଶ କଲା ଝାରସୁଗୁଡ଼ା ପୁଲିସ। 12 ଗିରଫ। ବିଭିନ୍ନ ବ୍ୟାଙ୍କର 61ରୁ ଅଧିକ ପାସବୁକ୍, 41 ଏଟିଏମ୍, 90ଟି ମୋବାଇଲ, ଏକ କାର ଜବତ। ପୁଅ ପାଇବା ପାଇଁ ଜନ୍ମ ଦେଇଥିବା ଓ ପାଳିତ ମାଙ୍କ ମଧ୍ୟରେ ଲଢ଼େଇ। ପାଳିତ ମାଙ୍କ ସପକ୍ଷରେ ରାୟ ଦେଲେ କୋର୍ଟ। ବାଲେଶ୍ୱର ସହର ବଛୁଆ ସାହି ପିଲାକୁ ନେଇ ବିବାଦ। 11 ବର୍ଷର ଫୈଜାନକୁ ପାଳିତ ମା ପାଖରେ ରଖିବାକୁ କୋର୍ଟଙ୍କ ଅନୁମତି। ଡିସେମ୍ବର 9ରେ ଖେଳାଯିବ ବାରବାଟୀରେ ହେବ ଟି-20 ମ୍ୟାଚ୍। ଇଣ୍ଡିଆ ଓ ସାଉଥ ଆଫ୍ରିକା ମ୍ୟାଚ୍ ଲାଗି ପ୍ରସ୍ତୁତି ଆରମ୍ଭ। ଚଳିତ ଥର ଅନଲାଇନରେ ଦୁଇଟି ଟିକେଟ୍ କାଟିବାକୁ ହେଲେ ଦେବାକୁ ପଡ଼ିବ ଦୁଇଟି ଓଟିପି। ଓସିଏ ପକ୍ଷରୁ ସୂଚନା ମିଳିଛି। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଚାର୍ଯ୍ୟ ବିହାର ଛକରେ ଦୁର୍ଘଟଣା। କାରକୁ ପିଟିଲା ପିଚୁ ବୋଝେଇ ହାଇୱା। ହାଇୱାଟି ଜୟଦେବ ବିହାର ପଟୁ ବାଣୀ ବିହାର ଆଡ଼କୁ ଦ୍ରୁତ ଗତିରେ ଆସୁଥିବା ବେଳେ ଜୟଦେବ ବିହାର ଛକ ଉପରେ ଏକ କଳା ରଙ୍ଗର ଇକୋ ସ୍ପୋର୍ଟସ କାରକୁ ଧକ୍କା ଦେଇଥିଲା। କାର ଆଗ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ ଗାଡ଼ି ଚାଳକ ସାମାନ୍ୟ ଆହତ ହୋଇଛନ୍ତି। ସେଭଳି ହାଇୱାଟି ଓଲଟି ପଡ଼ିବାରୁ ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ରାସ୍ତା ଉପରେ ପିଚୁ ଗଦା ହୋଇପଡ଼ିଛି। ଘଟଣା ସ୍ଥାନରେ ପୁଲିସ ପହଞ୍ଚି କ୍ରେନ୍ ଦ୍ୱାରା ଗାଡ଼ି ଉଠାଇବା ପାଇଁ ବ୍ୟବସ୍ଥା ଚଳାଇଛି। ହାଇୱା ଚାଳକ ଘଟଣାସ୍ଥଳରୁ ଫେରାର ହୋଇଯାଇଛି।
ଏଟା ତ ଆମେ ଆକ୍ସିଡେଣ୍ଟ ଖବର ପାଇଲୁ। ଆସିଲା ବେଳକୁ ଏଠି ସେ କାର୍ ଆସୁଥିଲା, ଆମର ଜୟଦେବ ବିହାରରୁ ଆଚାର୍ଯ୍ୟ ପଟକୁ ଆସୁଥିଲା। ଆଉ କାର୍ଟେ ଆସୁ, ଏ ଯେଉଁ ଟ୍ରକ୍ଟା, କାର୍ ଆସୁଥିଲା ଏପଟରୁ, ଆମର ରିଜନାଲ୍ ଆଡ଼ରୁ ଆସୁଥିଲା ଏପଟକୁ ପ୍ଲାନେଟୋରିୟମ୍ ଆଡ଼କୁ। ଏ କ'ଣ ଆକ୍ସିଡେଣ୍ଟ ହେଇଛି ବୋଲି ଖବର ପାଇଲୁ। ଖବର ପାଇଲା ପରେ ଆସିଲୁ ଆଉ ଉଠେଇବା ବନ୍ଦୋବସ୍ତ କରୁଛୁ। ଆଉ
କିଏ ଆହତ ହେଇଛନ୍ତି କି?
ନା, ଆହତ କେହି ହେଇନାହାନ୍ତି। ଆହତ କାହିଁକି କେହି ଆହତ ନାହାନ୍ତି।
ଗାଡ଼ି କାରର ଯିଏ ଚଲାଉଥିଲେ ତାର କେତେ?
କାର୍ର ଜଣେ ଥିଲେ ବୋଲି ଖବର ପାଇଛୁ। ଟ୍ରକ୍ର ତ ଡ୍ରାଇଭର ଥିଲା ବୋଲି କହୁଥିଲୁ। କାହିଁ ନାହାନ୍ତି, କେହି ନାହାନ୍ତି। ଗାଡ଼ି ଉଠେଇବା ବନ୍ଦୋବସ୍ତ ହେଉଛି ଆଉ।
ଟ୍ରାଫିକ୍ ଜାମ୍ ପାଇଁ?
ହଁ, ଟ୍ରାଫିକ୍ ଜାମ୍ ପାଇଁ ଡାକିଛୁ, କ୍ରେନ୍ ଫ୍ରେନ୍ ଡାକିଛୁ କ୍ଲିୟର କରିବା ପାଇଁ ରାସ୍ତା।
200 ଫୁଟିଆ ରାସ୍ତା ପାଇଁ ସାଲିଆସାହି ବସ୍ତି ଉଚ୍ଛେଦ ପରେ ଦେଖିବାକୁ ମିଳିଛି ଦୟନୀୟ ସ୍ଥିତି। ସାଲିଆସାହି ଖେଳ ପଡ଼ିଆରେ ଖୋଲା ଆକାଶ ତଳେ ଛୋଟ ପିଲା, ମହିଳାଙ୍କୁ ଧରି ଅତି ଦୟନୀୟ ଅବସ୍ଥାରେ ଶୀତ କାକରେ ପଡ଼ି ରହିଛନ୍ତି। ବିନା ନୋଟିସରେ ଘର ଭାଙ୍ଗିବା ନେଇ ଅଭିଯୋଗ କରିଛନ୍ତି। ସରକାର ଦେଉଥିବା 300 ସ୍କୋୟାର ଫୁଟ ଘରେ ରହିବା ସମ୍ଭବ ନୁହେଁ, ସରକାର 600 ସ୍କୋୟାର ଫୁଟ ଜମି ଦିଅନ୍ତୁ ବୋଲି ଦାବି କରିଛନ୍ତି। କୌଣସି ଅପ୍ରୀତିକରୀ ପରିସ୍ଥିତିକୁ ଏଡ଼ାଇବା ପାଇଁ ପୋଲିସ କ୍ୟାମ୍ପ ପକାଯାଇଛି। ଚାଷୀଙ୍କ ପାଇଁ ଖୁସି ଖବର। ଆଜି ଆସିବ ପିଏମ୍ କିଷାନ ଟଙ୍କା। ଚାଷୀଙ୍କ ଆକାଉଣ୍ଟକୁ ଯିବ 2000 ଲେଖାଏଁ। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ 21ତମ କିସ୍ତି ପ୍ରଦାନ କରାଯିବ।
9 କୋଟି କୃଷକଙ୍କ ପାଖକୁ ପଠାଯିବ 18,000 କୋଟି। ଭାରତ ସରକାରଙ୍କ କୃଷି ମନ୍ତ୍ରାଳୟ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ 21ତମ କିସ୍ତି ପ୍ରଦାନ କରାଯିବ। ତାମିଲନାଡୁର କୋଏମ୍ବାଟୁରରୁ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବେ ପ୍ରଧାନମନ୍ତ୍ରୀ ମୋଦି। ଏନେଇ କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ ସୂଚନା ଦେଇଛନ୍ତି। ଏସ୍ସିବି ଆଇସିୟୁ ମେଡିସିନରେ ବା ମେଡିକାଲରେ ଚିକିତ୍ସିତ ମହିଳା ରୋଗୀଙ୍କୁ ଅସଦାଚରଣ ଅଭିଯୋଗ। ଏହି ଅଭିଯୋଗରେ ଜଣେ ଗିରଫ ହୋଇଛନ୍ତି। ଗିରଫ ବ୍ୟକ୍ତି ଜଣକ ହେଲେ ଥାର୍ଡ ପାର୍ଟି ଦାୟିତ୍ୱ ନେଇଥିବା ଏକ ସଂସ୍ଥାର ଜଣେ କର୍ମଚାରୀ। ଶନିବାର ଦିନ ଏନେଇ ଅଭିଯୋଗ ହୋଇଥିଲା। ରବିବାର ଦିନ ସମ୍ପୃକ୍ତ କର୍ମଚାରୀଙ୍କୁ କୋର୍ଟ ଚାଲାଣ କରିଛି ପୁଲିସ। ସମ୍ପୃକ୍ତ କର୍ମଚାରୀ ଯାଜପୁରର ମାନସ ରଞ୍ଜନ ପତି ବୋଲି ଜଣାପଡ଼ିଛି। ଦୀର୍ଘ ଦିନ ଧରି ସେ ଏଠାରେ କାମ କରୁଥିଲେ। ରୋଗୀ ସେବାରେ ତାଙ୍କୁ ନିୟୋଜିତ କରାଯାଇଥିଲା। ଝାରସୁଗୁଡ଼ା ପାଲଟିଛି ମିନି ଜାମତରା। ଦେଶର ସାଇବର ଠକେଇ ଝାଡ଼ଖଣ୍ଡର ଜାମତରାରୁ ନିୟନ୍ତ୍ରିତ ହେଉଛି। ଝାରସୁଗୁଡ଼ାରୁ ଜାମତରା, ବିହାର, ରାଜସ୍ଥାନକୁ ଲମ୍ବିଛି ଏହି ସାଇବର ଠକେଇ ଚେର। ଏଭଳି ଏକ ବଡ଼ ଧରଣର ରାକେଟର ପର୍ଦ୍ଦାଫାଶ କରିଛି ଝାରସୁଗୁଡ଼ା ପୁଲିସ। ଏ ଘଟଣାରେ 12 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ସେମାନଙ୍କ ନିକଟରୁ ବିଭିନ୍ନ ବ୍ୟାଙ୍କର 61ଟି ଅଧିକ ପାସବୁକ୍, 41ଟି ଏଟିଏମ୍, 90ଟି ମୋବାଇଲ, ଏକ କାର୍ ମଧ୍ୟ ଜବତ କରିଛି ପୁଲିସ। ତଦନ୍ତ ଜାରି ରହିଥିବା ବେଳେ ଏହି ମାମଲାରେ ଆହୁରି ଅଧିକ ଗିରଫ ହୋଇପାରନ୍ତି ବୋଲି ପୁଲିସ ସୂଚନା ଦେଇଛି। କେନ୍ଦ୍ରାପଡ଼ାରେ ଚାଲିଛି ବଡ଼ ଧରଣର ବାଂଲାଦେଶୀ ଚିହ୍ନଟ ପ୍ରକ୍ରିୟା। ଟାଉନ ଥାନାରେ ଶହ ଶହ ସଂଖ୍ୟାରେ ବାହାର ରାଜ୍ୟରୁ ଆସିଥିବା ଲୋକଙ୍କୁ ଯାଞ୍ଚ କରାଯାଉଛି। ନିଜର ଆଧାର କାର୍ଡ, ଭୋଟର ପରିଚୟ ପତ୍ର ଦେଇ ଚାଲିଛି ଚେକିଂ। କେନ୍ଦ୍ରାପଡ଼ା ଏସ୍ପିଙ୍କ ଉପସ୍ଥିତିରେ ଚାଲିଛି ଯାଞ୍ଚ। 200ରୁ ଅଧିକ ଲୋକଙ୍କୁ ଡକାଯାଇ କରାଯାଉଛି ସେମାନଙ୍କର ଯାଞ୍ଚ। ବିଳମ୍ବିତ ରାତିରେ ମଧ୍ୟ ବିଭିନ୍ନ ସ୍ଥାନରେ ଚଢ଼ାଉ। ଜଗତସିଂହପୁରରୁ ସନ୍ଦିଗ୍ଧ ବାଂଲାଦେଶୀ ଚିହ୍ନଟ ହେବା ପରେ ସଜାଗ ହୋଇଛି ପୁଲିସ। ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ାଉ କରିବା ସହିତ କେନ୍ଦ୍ରାପଡ଼ା, ଭଦ୍ରକରେ ଯାଞ୍ଚ ଚାଲିଛି। ବେହେରାମପୁର, ଜଗତସିଂହପୁର, ଧନୀପୁର ପରେ ଆଜି ଜିଲ୍ଲାର ଅନେକ ସ୍ଥାନରେ ଚଢ଼ାଉ କରିଛି ପ୍ରଶାସନ। ସନ୍ଦିଗ୍ଧଙ୍କ ଆଧାର କାର୍ଡ, ପରିଚୟ ପତ୍ରର ଯାଞ୍ଚ କରାଯାଉଛି। ବାଂଲାଦେଶୀଙ୍କୁ ଆଶ୍ରୟ ଦେଇଥିବା ଫେରାର ଅଭିଯୁକ୍ତ ସିକନ୍ଦର ଆଲାମ ଓରଫ ସିକୁକୁ ମଧ୍ୟ ପୁଲିସ ଖୋଜୁଛି। ଜଗତସିଂହପୁରରୁ ଅନୁପ୍ରବେଶକାରୀ ଖସିଯିବା ପରେ କେନ୍ଦ୍ରାପଡ଼ାରେ ସୁରକ୍ଷାକୁ କଡ଼ାକଡ଼ି କରାଯାଇଛି। ବିଭିନ୍ନ ସ୍ଥାନରେ ବ୍ଲକିଂ ଚେକିଂ। ଭଦ୍ରକ ସହର ଆଖପାଖକୁ ଲାଗି ରହିଥିବା ଟାଉନ ଥାନା, ପୁରୁଣା ବଜାର ଥାନା, ଗ୍ରାମାଞ୍ଚଳ ଥାନା ଅଞ୍ଚଳରୁ 17 ଜଣଙ୍କୁ ଅଟକ ରଖିଛି ପୁଲିସ। ବାଂଲାଦେଶୀଙ୍କୁ ଖୋଜୁଛି ପୁଲିସ। ବିଳମ୍ବିତ ରାତିରେ ଯାଜପୁର ଟାଉନ ଥାନା ପୁଲିସ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ରେଡ୍। ଅନୁପ୍ରବେଶକାରୀ ଭାବେ ବାଂଲାଦେଶୀ ରହିଥିବା ସୂଚନା ପାଇବା ପରେ ପୁଲିସ ପକ୍ଷରୁ ଚଢ଼ାଉ କରାଯାଇ ସମସ୍ତଙ୍କୁ ଥାନାକୁ ଆଣି ସ୍ୱତନ୍ତ୍ର ଟିମ୍ ସହାୟତାରେ ଆଧାର କାର୍ଡ, ଭୋଟର କାର୍ଡ ଯାଞ୍ଚ କରାଯାଇଛି। ନିକଟରେ ଜଗତସିଂହପୁରଠାରେ ମାରଣାସ୍ତ୍ର ସହିତ ବାଂଲାଦେଶୀ ଧରାପଡ଼ିବା ପରେ କେନ୍ଦୁଝରରେ ବାଂଲାଦେଶୀ ଯୁବକ ଜଣେ ନାବାଳିକାକୁ ଦୁଷ୍କର୍ମ ଘଟଣା ପରେ ରାଜ୍ୟ ସରକାର ଓଡ଼ିଶାରୁ ବାଂଲାଦେଶୀ ହଟିବାର ନିଷ୍ପତ୍ତି ନେଇଛି। ଗୁମାଝରଣରେ ବୁଡ଼ି ଦୁଇ ନିଖୋଜ। ମାଲକାନଗିରି ଗୁମାଝରଣରେ ଭୋଜି କରିବାକୁ ଆସି ଦୁଇ ନିଖୋଜ ହୋଇଥିବା ସୂଚନା। ମାଲକାନଗିରି ଜିଲ୍ଲା ମାଟକାପଦର ପଞ୍ଚାୟତାଧୀନ ଗୁମାଝରଣରେ 5 ଜଣ ବନ୍ଧୁ ମିଶି ଭୋଜି କରିବାକୁ ଆସିଥିଲେ। ସମସ୍ତେ ଜୟପୁର ବିକ୍ରମ କଲେଜର ଛାତ୍ର ବୋଲି ସୂଚନା ମିଳିଛି। ଝରଣା ଭିତରେ ପଶି ହାତ ଧରାଧରି ଗାଧୋଉଥିଲେ 4 ଜଣ। ସେଥିରୁ 3 ଜଣଙ୍କର ଗୋଡ଼ ଖସିଯାଇଥିଲା। କୌଶଳକ୍ରମେ ଜଣଙ୍କୁ ଉଦ୍ଧାର କରିବାକୁ ସକ୍ଷମ ହୋଇଥିଲେ ସ୍ଥାନୀୟ ଲୋକେ, କିନ୍ତୁ 2 ଜଣଙ୍କର ପତ୍ତା ଏବେ ସୁଦ୍ଧା ମିଳିପାରିନି। ନିଖୋଜ ଥିବା ଦୁଇ ଛାତ୍ରଙ୍କ ମଧ୍ୟରୁ ଜଣଙ୍କର ଘର ନାରାୟଣପାଟଣା ହୋଇଥିବା ବେଳେ ଅନ୍ୟ ଜଣଙ୍କ ଘର ଜୟପୁର ନୂଆସାହିର ବୋଲି ସୂଚନା ମିଳିଛି। ମାଥିଲି ଦମକଳ ବାହିନୀ ଟିମ୍ ପହଞ୍ଚି ଖୋଜାଖୋଜି ଜାରି ରଖିଛି। ପୁଅକୁ ପାଇବା ପାଇଁ ଜନ୍ମ ଦେଇଥିବା ଓ ପାଳିତ ମା ହେଲେ କୋର୍ଟଙ୍କ ଦ୍ୱାରସ୍ଥ। ହେଲେ ପାଳିତ ମାଙ୍କ ସପକ୍ଷରେ ରାୟ ଦେଇଛନ୍ତି କୋର୍ଟ। ବାଲେଶ୍ୱର ସହର ମଛୁଆ ସାହିରେ ରୁହନ୍ତି ସାବିତୁନ ବିବି ଓ ତାଙ୍କ ସ୍ୱାମୀ ଶେଖ ଇସାଦ। ସେମାନଙ୍କର ସାନ ପୁଅ ହେଉଛି 11 ବର୍ଷର ଫୈଜାନ। ଶେଖ ଇସାଦଙ୍କ ସାନ ଭାଇ ଶେଖ ମମତାଜ ତାଙ୍କ ସ୍ତ୍ରୀ ପରବିନ ବିବିଙ୍କର ସନ୍ତାନ ନଥିବାରୁ ସେମାନେ ଫୈଜାନଙ୍କୁ ଲାଳନ ପାଳନ କରୁଥିଲେ। ବ୍ୟକ୍ତିଗତ କାରଣରୁ ଶେଖ ମମତାଜ ଓ ପରବିନଙ୍କ 2 ମାସ ପୂର୍ବରୁ ଛାଡ଼ପତ୍ର ହୋଇଛି। ଫୈଜାନଙ୍କୁ ନେବାକୁ ପାଳିତ ମା ଚାହୁଁଥିଲେ, କିନ୍ତୁ ଏଥିପାଇଁ ସମ୍ମତି ଦେଇନଥିଲେ ଜନ୍ମକଲା ମା। ଦିନେ ସ୍କୁଲରୁ ଫୈଜାନ ଘରକୁ ନ ଫେରିବାରୁ ଥାନାରେ ଅଭିଯୋଗ କରିଥିଲେ ଜନ୍ମକଲା ପରିବାର। ଫୈଜାନଙ୍କ ପାଇଁ ଦୁଇ ଦାବିଦାର ଥିବାରୁ ପୁଲିସ ତାଙ୍କୁ ଉଦ୍ଧାର କରି ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରିଥିଲା। ପୁଅକୁ ପାଇବା ପାଇଁ ଦୁଇ ପରିବାର କୋର୍ଟଙ୍କ ଆଶ୍ରୟ ନେଇଥିଲେ। ସମସ୍ତଙ୍କର ଦସ୍ତାବିଜ କୋର୍ଟରେ ଜମା କରାଯାଇଥିଲା। ଫୈଜାନ ପାଳିତ ମାଙ୍କ ପାଖରେ ରହିବାକୁ ଚାହୁଁଥିଲେ, ଯାହା କୋର୍ଟ ପାଳିତ ମାଙ୍କ ସପକ୍ଷରେ ରାୟ ଦେଇଛନ୍ତି। ଡିସେମ୍ବର 9ରେ ଖେଳାଯିବ ବାରବାଟୀରେ ହେବ T20 match. India South Africa match ଲାଗି ପ୍ରସ୍ତୁତି ଆରମ୍ଭ। ଚଳିତ ଥର ଲାଇନରେ ଦୁଇଟି ଟିକେଟ୍ ପାଇବାକୁ ହେଲେ ଦୁଇଟି ଓଟିପି ଦେବାକୁ ପଡ଼ିବ। ଏନେଇ ଓସିଏ ପକ୍ଷରୁ ସୂଚନା। ପ୍ରାୟ 5000 ଟିକେଟ୍ କମିବ ବୋଲି କୁହାଯାଉଛି। ଗ୍ରାଉଣ୍ଡ ଗ୍ୟାଲେରୀ ଏହି ବ୍ୟବସ୍ଥା କରାଯିବ ବୋଲି ଓସିଏ ପକ୍ଷରୁ ସୂଚନା ମିଳିଛି। ଏପଟେ ପିଚ୍ ଏବଂ ଆଉଟଫିଲ୍ଡ ମରାମତି କାମ ଜୋରସୋରରେ ଚାଲିଛି। ଡିସିପି କଟକ ଏବଂ ତାଙ୍କ ଟିମ୍ ବାରବାଟୀ ଷ୍ଟାଡିୟମ ଆସି ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରିଛନ୍ତି। ମ୍ୟାଚ୍କୁ ଆଖିରେ ରଖି ଗ୍ୟାଲେରୀ ରେଲିଂ ସୁଦୃଢ଼ କରିବା ପାଇଁ ପରାମର୍ଶ ଦେଇଛନ୍ତି। ଷ୍ଟିଲ୍ ବ୍ୟାରିକେଡ୍ କରିବାକୁ ପ୍ରସ୍ତାବ ଦେଇଛନ୍ତି। ବାରବାଟୀ ଷ୍ଟାଡିୟମ 1954 ମସିହାରୁ ବହୁ ପୁରୁଣା ହୋଇଥିବାରୁ ଗ୍ୟାଲେରୀ ମରାମତି କାମ ଆଇଆଇଟି ଭୁବନେଶ୍ୱର ନିର୍ଦ୍ଦେଶ କ୍ରମେ ଥାଇଲାଣ୍ଡ ଏବଂ କାନାଡା ଟିମ୍ ଜାରି ରଖିଛନ୍ତି।
ଚମ୍ପୁଆ ଉପଖଣ୍ଡ ଡାକ୍ତରଖାନାରେ ପାଣି ପାଇପ୍ ଫାଟିଯିବାରୁ ଡାୟାଲିସିସ୍ ବନ୍ଦ, ରୋଗୀ ହନ୍ତସନ୍ତ। ଚମ୍ପୁଆ ଉପଖଣ୍ଡ ଡାକ୍ତରଖାନାରେ ଅବ୍ୟବସ୍ଥା। କିଡନୀ ରୋଗୀଙ୍କ ପାଇଁ ଥିବା ଡାୟାଲିସିସ୍ ସେଣ୍ଟରର ପାଣି ପାଇପ୍ ଫାଟିଯିବାରୁ ରୋଗୀଙ୍କ ଡାୟାଲିସିସ୍ ହୋଇପାରୁନି, ରୋଗୀ ହନ୍ତସନ୍ତ ହେବା ଦେଖାଦେଇଛି। ଗତକାଲିଠାରୁ ପାଣି ପାଇପ୍ ଫାଟିଥିଲେ ସୁଦ୍ଧା ଡାକ୍ତରଖାନା କର୍ତ୍ତୃପକ୍ଷ ଏହାର ମରାମତି କରିନଥିବାରୁ ସକାଳୁ ଆସିଥିବା ରୋଗୀ ଡାୟାଲିସିସ୍ କରିନପାରି ଯନ୍ତ୍ରଣାରେ ଅସ୍ତବ୍ୟସ୍ତ ହେବା ଦେଖାଦେଇଛି। ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ଅବହେଳା ପାଇଁ ଏଭଳି ସମସ୍ୟା ଦେଖାଦେଇଛି। ଏନେଇ ଡାକ୍ତରଖାନା ଚିକିତ୍ସା ଅଧିକାରୀ ଦାୟିତ୍ୱରେ ଡାକ୍ତର ଯୋଗେନ୍ଦ୍ରନାଥ ଆଧ୍ୟା କ୍ୟାମେରା ସାମ୍ନାରେ କିଛି କହିନଥିବା ବେଳେ ମିସ୍ତ୍ରୀ ଡକାଯାଇ ଶୀଘ୍ର ମରାମତି ପରେ ଡାୟାଲିସିସ୍ କରାଯିବ କହିଛନ୍ତି। ଅଲଫଲାହ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା ଗିରଫ। ଜୱାଦ ଅହମ୍ମଦ ସିଦ୍ଦିକୀକୁ ଗିରଫ କଲା ଇଡି। ଆର୍ଥିକ ଠକେଇ ମାମଲାରେ ଗିରଫ କରିଛି ଇଡି। ବିଶ୍ୱବିଦ୍ୟାଳୟ ପରିସରରେ ଖୋଳତାଡ଼ ଯାଞ୍ଚ ପରେ ମିଳିଥିବା ପ୍ରମାଣକୁ ଆଧାର କରି ଜୱାଦକୁ ଗିରଫ କରାଯାଇଛି। ଆଜି ସକାଳେ ତାଙ୍କ ବାସଭବନରେ ମଧ୍ୟ ଚଢ଼ାଉ କରାଯିବାର ରହିଛି। ମନି ଲଣ୍ଡରିଂରେ ଆସୁଥିବା ଟଙ୍କା ଆତଙ୍କୀ ଗତିବିଧି, ଲାଲକିଲ୍ଲା ବିସ୍ଫୋରଣରେ ନିୟୋଜିତ ହୋଇଥିଲା କି ନାହିଁ ତାର ଯାଞ୍ଚ କରୁଛି ତଦନ୍ତକାରୀ ଟିମ୍। ଯାଞ୍ଚରେ କୋଟିଏ ଟଙ୍କାର ଆର୍ଥିକ ହେରଫେର ମାମଲା ସାମ୍ନାକୁ ଆସିଥିଲା। 48 ଲକ୍ଷରୁ ଅଧିକ ଟଙ୍କା ଡିଜିଟାଲ ପ୍ରମାଣ ହାସଲ କରିଛି ଇଡି। ଏହି ଚଢ଼ାଉ ସମୟରେ ବିଶ୍ୱବିଦ୍ୟାଳୟରେ ଅନେକ ଅନିୟମିତତା ଘଟଣା ସାମ୍ନାକୁ ଆସିଛି। ଜୱାଦଙ୍କ ନାଁରେ ଆର୍ଥିକ ହେରଫେରକୁ ମାମଲା ରୁଜୁ କରିଥିଲା ଦିଲ୍ଲୀ କ୍ରାଇମବ୍ରାଞ୍ଚ। ଅଧିକ ପଚରାଉଚରା ପାଇଁ ହେଫାଜତକୁ ନେଲା ଇଡି। ଦିଲ୍ଲୀ ବିସ୍ଫୋରଣ ପରେ ଚର୍ଚ୍ଚାରେ ରହିଛି ଅଲଫଲାହ ବିଶ୍ୱବିଦ୍ୟାଳୟ।